ଦେଖନ୍ତୁ ସ୍ପେଶାଲ ରିପୋର୍ଟ, ହିମାଚଳର ଛାତିଥରା ଦୃଶ୍ୟ।
ପାହାଡ଼ରେ ପ୍ରଳୟର ବିକଟାଳ ଶବ୍ଦ। ଭୁସ୍ଭାସ୍ ଓଲଟି ପଡୁଛି ଅଟ୍ଟାଳିକା। ଗୁଞ୍ଜରିତ ହେଉଛି ଆତଙ୍କିତ ଲୋକଙ୍କ ଆର୍ତ୍ତଚିତ୍କାର। ସିମଲାଠୁ କାଙ୍ଗଡ଼ା ବିଧ୍ୱଂସର ଭୟଙ୍କର ଦୃଶ୍ୟ। ବିନାଶ ରଚୁଛି ପ୍ରକୃତି। ପ୍ରଳୟ ଆଁରେ ଦେବଭୂମି। ହିମାଚଳରେ ହାହାକାର। 720ରୁ ଅଧିକ ଅଟ୍ଟାଳିକା ଧ୍ୱଂସ, ହଜାର ହଜାର ଅଟ୍ଟାଳିକା କ୍ଷତିଗ୍ରସ୍ତ, 60ରୁ ଅଧିକ ଲୋକଙ୍କ ମୃତ୍ୟୁ। କେତେ ଯେ ପଶୁପକ୍ଷୀଙ୍କର ଜୀବନ ଗଲାଣି ତାର ହିସାବ ନାହିଁ। କୋଟି କୋଟି ଟଙ୍କାର କ୍ଷୟକ୍ଷତି ସହିଲାଣି ହିମାଚଳ ପ୍ରଦେଶ। ସେପଟେ ହିମାଳୟ ଉପତ୍ୟକାରେ ବିନାଶ ଥମିବାର ନାଁ ନେଉନି। ବେଆଇନ ନିର୍ମାଣକୁ ଈଶ୍ୱର ଭରସା, ହାତ ଟେକିଦେଲେଣି ରାଜ୍ୟ ସରକାର। ରାଜ୍ୟରେ ଏ ଜଳ ପ୍ରଳୟକୁ ଜାତୀୟ ବିପର୍ଯ୍ୟୟ ଘୋଷଣା ଦାବି। ଏତିକିରେ ସରୁନି ସଙ୍କଟ। ଆହୁରି 2 ଦିନ ବର୍ଷିବ ମୌସୁମୀ, ଆହୁରି ବିକଟାଳ ହେବ ବିପର୍ଯ୍ୟୟର ରୂପ। ମଙ୍ଗଳବାର ସାରା ଦେଶ ସ୍ୱାଧୀନତା ଦିବସର ଉତ୍ସବ ମନାଉଥିବା ବେଳେ ଦେବଭୂମି ଲଢୁଥିଲା ଏହାର ଭାଗ୍ୟର ଲଢ଼େଇ। ପ୍ରକୃତିର ପ୍ରଚଣ୍ଡ ପ୍ରହାରରେ ଓଲଟି ପଡୁଥିଲା ଗୋଟେ ଗୋଟେ ଅଟ୍ଟାଳିକା। ସିମଲାରୁ ଆସିଛି ଏ ଛାତିଥରା ଦୃଶ୍ୟ। ଚାରିଆଡ଼େ ଖାଲି ଚିତ୍କାର ଆଉ କନ୍ଦାକଟା। ଏ ଦୃଶ୍ୟକୁ କ୍ୟାମେରାରେ କଏଦ କରିବା ବେଳେ କିଭଳି ଆତଙ୍କିତ ଥିଲେ ସେଠାକାର ଲୋକେ, ଏ ଚିତ୍କାର ତାହା ବର୍ଣ୍ଣନା କରୁଛି। ଦେଖନ୍ତୁ ସିମଲା ସ୍ଥିତ ଏ ଅଟ୍ଟାଳିକା କେମିତି ଭୁଶୁଡ଼ି ପଡୁଛି। ସିମଲାର କୃଷ୍ଣନଗର ଅଞ୍ଚଳରେ ଭୟଙ୍କର ଲ୍ୟାଣ୍ଡସ୍ଲାଇଡ୍ ଘଟି ଏଠାକାର ବୃକ୍ଷଲତା ଓ ଅଟ୍ଟାଳିକା ଉପରେ ମାଡ଼ି ଯାଇଥିଲା, ଯାହାପରେ ପୁରା ଅଟ୍ଟାଳିକା ଧ୍ୱଂସ ହୋଇଯାଇଥିଲା। ଅବଶ୍ୟ ଏଠାରେ ରହୁଥିବା ଲୋକେ ବିପଦ ଆଶଙ୍କା କରି ସ୍ଥାନ ଛାଡ଼ି ଚାଲି ଯାଇଥିଲେ। ମାତ୍ର ଆଖପାଖର ଲୋକଙ୍କୁ ଜାଗା ଛାଡ଼ି ଚାଲିଯିବାକୁ ଚିତ୍କାର କରି କହୁଛନ୍ତି ଭିଡିଓ ଉତ୍ତୋଳନକାରୀ।
ओ गॉड यार, यार लोगों को साइड हो जाना चाहिए यार, अभी भी वो लोग लेंटर पे चढ़ रहे हैं।
ଚାହୁଁ ଚାହୁଁ ଭୁଶୁଡ଼ି ପଡ଼ିଥିଲା ପୁରା ଅଟ୍ଟାଳିକା। କିଛି ସମୟ ପରେ ସ୍ଥାନକୁ ଯିଏ ଦେଖିଥିବ ସେଠାରେ ଏକ ବିଶାଳ ଅଟ୍ଟାଳିକା ଥିଲା ବୋଲି ନିଶ୍ଚିତ ଭାବେ କେବେ ସେ ବିଶ୍ୱାସ କରିପାରିବନି। ଖାଲି ଏ ଗୋଟିଏ ସ୍ଥାନ ନୁହେଁ, ହିମାଚଳ ପ୍ରଦେଶର ସୋଲାନ, ମଣ୍ଡି, ବିଳାସପୁର ଓ କାଙ୍ଗଡ଼ା ଭଳି କ୍ଷେତ୍ରରେ ମଧ୍ୟ ବିଧ୍ୱଂସର ଅନୁରୂପ ଦୃଶ୍ୟ ସବୁ ଦେଖିବାକୁ ମିଳିଛି। ସିମଲା ବାଇପାସ୍ ତଳେ ଥିବା ପୁରୁଣା ବସଷ୍ଟାଣ୍ଡର ଏ ଦୃଶ୍ୟ ଦେଖନ୍ତୁ। ଦେଖନ୍ତୁ କେମିତି ପାହାଡ଼ରୁ ଫାଳେ ଏକଦମ ଭୁଶୁଡ଼ି ପଡ଼ିଛି। ସାଥିରେ ବଡ଼ ବଡ଼ ଗଛ ଓ ଅଟ୍ଟାଳିକା ବି ଭୁଶୁଡ଼ି ପଡୁଛି। ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଅନେକ ଅଟ୍ଟାଳିକା ବିପଦ ସଂକୁଳ ଅବସ୍ଥାରେ ରହିଛି। ହିମାଳୟ ଉପରେ ମାଡ଼ି ଆସିଥିବା ଏ ବିପଦ କେତେ ଭୟଙ୍କର ତାହା କାଙ୍ଗଡ଼ାର ଏ ଦୃଶ୍ୟ କହୁଛି। ଜଳପ୍ରଳୟ ଭିତରେ ଦେଖନ୍ତୁ କେମିତି ଆକାଶରେ ଝୁଲି ରହିଛି ଏ ଟ୍ରେନ୍ ଟ୍ରାକ୍। ବାସ୍ତବରେ 120 ବର୍ଷ ପୁରୁଣା ଏ ରେଳଧାରଣା 1898ରୁ 1903 ମଧ୍ୟରେ ତିଆରି ହୋଇଥିଲା। ଏମିତି ବର୍ଷ ବର୍ଷ ଧରି ଅକ୍ଷୁଣ୍ଣ ଥିବା ଏ ରେଳଧାରଣା ଏଥର ବାଦଲଫଟା ବର୍ଷା ନିକଟରେ ତଥାପି ହାର ମାନିନି। ରେଳଧାରଣା ତଳେ ଥିବା ମାଟି ପ୍ରବଳ ବର୍ଷାରେ ଭୁଶୁଡ଼ି ପଡ଼ିଥିଲେ ମଧ୍ୟ ଧାରଣାଟି ସେମିତି ଝୁଲି ରହିଛି। ଏଠାରୁ ଯେଉଁ ଭୂସ୍ଖଳନ ହେଲା ତାହାର ଧ୍ୱଂସାବଶେଷ ତଳୁଆ ଅଞ୍ଚଳରେ ଥିବା ଶିବ ମନ୍ଦିର ଉପରେ ମାଡ଼ିଯାଇ ମନ୍ଦିରକୁ ଧ୍ୱଂସ କରିଦେଇଥିଲା, ଯେଉଁଥିରେ ପାଖାପାଖି 50 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। କାଙ୍ଗଡ଼ାରେ ଯୁଆଡ଼େ ଚାହିଁବ ସିଆଡ଼େ ଖାଲି ପାଣି, ପାଣି ଆଉ ପାଣି। ସେପଟେ ବନ୍ୟା ଜଳରେ ଘେରି ହୋଇ ରହିଥିବା ଏହି ଅଟ୍ଟାଳିକା ମଧ୍ୟ ବେଶୀ ସମୟ ତିଷ୍ଠି ରହିବାର ଆଶା ନଥିଲା। ଏହାର ବାସିନ୍ଦା ଆତଙ୍କ ଭିତରେ ଜଳବନ୍ଦୀ ହୋଇ ରହିଥିଲେ। ଏମିତିରେ ଦେବଦୂତ ପାଲଟି ପହଞ୍ଚିଥିଲା ବାୟୁସେନା। ହେଲିକପ୍ଟର ଯୋଗେ ଘରର ଛାତ ଉପରୁ ଲୋକମାନଙ୍କୁ ଉଦ୍ଧାର କରାଯାଇଥିଲା। ଆଉ କିଛି ସମୟ ଡେରି ହୋଇଥିଲେ ଜୀବନ ରକ୍ଷା ସମ୍ଭବ ହୋଇନଥାନ୍ତା। ବାଦଲଫଟା ବର୍ଷା ପରେ ଭୟଙ୍କର ଭୂସ୍ଖଳନର କହର। ସଡ଼କ ବନ୍ଦ, ବିଭିନ୍ନ ସ୍ଥାନ ବିଚ୍ଛିନ୍ନ।
ଲୋକେ ଘରୁ ବାହାରି ପାରୁନଥିବା ବେଳେ ପୁରା ହିମାଚଳ ପ୍ରଦେଶରେ ହାହାକାର ଲାଗି ରହିଛି। ବାୟୁସେନା, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍, ସିଆର୍ପିଏଫ୍, ସ୍ଥାନୀୟ ପୋଲିସ, ହୋମଗାର୍ଡ ସମସ୍ତଙ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି।
ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଦେଖିଲେ ହିମାଚଳ ପ୍ରଦେଶରେ କିପରି ଭାବରେ ବନ୍ୟା, ଭୂସ୍ଖଳନ କିପରି ଭାବରେ ତାଣ୍ଡବ ଲୀଳା କରୁଛି। ତେଣୁ ଆପଣମାନେ ପ୍ରାର୍ଥନା କରନ୍ତୁ ଏହି ଦେଶମାନଙ୍କ ପାଇଁ, ଏହି ଅଞ୍ଚଳମାନଙ୍କ ପାଇଁ, ଏହି ଜାଗାମାନଙ୍କ ପାଇଁ, କାରଣ ପ୍ରାର୍ଥନା ହିଁ ଆମମାନଙ୍କୁ ରକ୍ଷା କରିପାରିବ। କାରଣ ପ୍ରଭୁ ଯୀଶୁ କହିଲେ, ଏହି ଯେଉଁ ବୃହତ ପ୍ରାସାଦ ସବୁ ଦେଖୁଅଛ, ପ୍ରସ୍ତର ଉପରେ ଅନ୍ୟ ପ୍ରସ୍ତର ରହିବ ନାହିଁ, ସମସ୍ତ ହିଁ ଭୂମିସାତ ହେବ। ତେଣୁ ଏଇ ଯେଉଁ ଘର ଆମେ ଦେଖୁଛୁ, ସୁନ୍ଦର ପ୍ରାସାଦ ଦେଖୁଛୁ, ତାହା ଦିନେ ନଷ୍ଟ ହେଇଯିବ। ଆଉ ସେଇ ସମୟ ଯୁଗର ଶେଷ ସମୟର ଇଏ ଲକ୍ଷଣ ଆମେ ଦେଖିବାକୁ ପାରୁଛୁ। କାରଣ ଜାତି ବିପକ୍ଷରେ ଜାତି, ରାଜ୍ୟ ବିପକ୍ଷରେ ରାଜ୍ୟ, ସ୍ଥାନେ ସ୍ଥାନେ ଭୂମିକମ୍ପ, ଦୁର୍ଭିକ୍ଷ, ଏ ସମସ୍ତ ବିଷୟ ହେବ। କିନ୍ତୁ ପ୍ରଭୁ ଯୀଶୁ କହିଲେ, ଏ ସମସ୍ତ ବିଷୟ ପ୍ରସବ ବେଦନାର ଆରମ୍ଭ ମାତ୍ର। ତେଣୁ ବାଇବଲ ଯାହା ଲେଖା ଅଛି ତାହା ସଫଳ ହେଉଛି। ପ୍ରାର୍ଥନାକାରୀ ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଏ ଅଞ୍ଚଳ ପାଇଁ ପ୍ରାର୍ଥନା କରନ୍ତୁ, ବିଶେଷ କରି ଭାରତବର୍ଷ ପାଇଁ ପ୍ରାର୍ଥନା କରନ୍ତୁ। କାରଣ ଭାରତରେ ବିଭିନ୍ନ ଜାଗାରେ ଏଇଭଳି ପ୍ରାକୃତିକ ବିପର୍ଯ୍ୟୟ ବିଭିନ୍ନ ଜାଗାରେ ଘଟୁଛି। ତେଣୁ ଆସନ୍ତୁ ଆଉ ପ୍ରାର୍ଥନା ସହିତ ଆଉ ଆମମାନଙ୍କର ଦେଶ ପାଇଁ ବୋଝଗ୍ରସ୍ତ, ଭାରଗ୍ରସ୍ତ ହୁଅନ୍ତୁ। କାରଣ ଦେଖନ୍ତୁ, ହିମାଚଳରେ କିପରି ଭାବରେ ଛାତିଥରା ଦୃଶ୍ୟ ଆପଣମାନଙ୍କୁ ଭୟଭୀତ କରିଦେଉଥିବ। ସମସ୍ତେ, ସରକାର, ପ୍ରଶାସନ, ଉଦ୍ଧାରକାରୀ ଦଳ ସମସ୍ତେ ହାତ ଟେକି ଦେଲେଣି ଏଇଭଳି ପରିସ୍ଥିତିରେ। କିନ୍ତୁ ମୁଁ ଆପଣମାନଙ୍କୁ ସାହସ ଭରସା ଦେବା ପାଇଁ ଚାହେଁ, ପ୍ରଭୁଙ୍କର ହାତ କେବେ ଛୋଟ ହୋଇଯାଇ ନାହିଁ ଯେ ତାହା ରକ୍ଷା କରିପାରିବେ ନାହିଁ। ପ୍ରଭୁଙ୍କର ହାତ ବହୁତ ବଡ଼। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଇଭଳି ବିପଦରୁ ରକ୍ଷା କରିବା ପାଇଁ ପରମେଶ୍ୱରଙ୍କ ବ୍ୟତୀତ ଆଉ କିଏ ହାତ ବଢ଼ାଇପାରେ? ଆସନ୍ତୁ ଆମେ ପ୍ରାର୍ଥନା କରିବା, ଏଇ ଦୈବ ଦୁର୍ବିପାକ, ବିପର୍ଯ୍ୟୟ, ଭୟଙ୍କର ପରିସ୍ଥିତିରୁ ପ୍ରଭୁ ରକ୍ଷା କରନ୍ତୁ ବୋଲି ଆମେ ପ୍ରାର୍ଥନା କରିବା। କାରଣ ଏ ହେଉଛି ଯୁଗର ଶେଷ ଲକ୍ଷଣ। ଏଭଳି ବନ୍ୟା, ପାଣି, ପଥର, କୌଣସି ଲୁହା ପାହାଡ଼ ପର୍ବତ ହେଉନା କାହିଁକି, କୌଣସି ପ୍ରାସାଦ ହେଉନା କାହିଁକି, ଈଶ୍ୱରଙ୍କର କୋପ ଦୃଷ୍ଟିରୁ କୌଣସି ମନୁଷ୍ୟ ରକ୍ଷା କରିପାରିବ ନାହିଁ। କେବଳ ଈଶ୍ୱର ହିଁ ରକ୍ଷା କରିପାରିବେ। ମୁଁ କହିବା ପାଇଁ ଚାହେଁ, ନିନିବି ନଗରକୁ ଯେଉଁଭଳି ଭାବରେ ଲୋକମାନଙ୍କର ଆର୍ତ୍ତନାଦ କ୍ରନ୍ଦନ ଶୁଣି ପରମେଶ୍ୱର ସେ ଅଞ୍ଚଳକୁ ରକ୍ଷା କଲେ, ସେହିଭଳି ଆମର ଏଇ ଭାରତର ବିଭିନ୍ନ ଅଞ୍ଚଳକୁ ପ୍ରଭୁ ରକ୍ଷା କରନ୍ତୁ ବୋଲି ଆମେ ପ୍ରାର୍ଥନା ଦାବି କରିବା। ଆପଣମାନେ ବ୍ୟକ୍ତିଗତ ପ୍ରାର୍ଥନାରେ ମଧ୍ୟ ଏ ଅଞ୍ଚଳ ପାଇଁ ପ୍ରାର୍ଥନା କରନ୍ତୁ। ଦେଖନ୍ତୁ କେଉଁଭଳି ଭାବରେ ବିପର୍ଯ୍ୟୟରେ ଲୋକମାନେ ଆର୍ତ୍ତନାଦ ଚିତ୍କାର କରୁଅଛନ୍ତି। ଆପଣମାନେ ଶୁଣିଲେ, ମନେ ପକାଇ ଆପଣମାନେ ଏ ବିଷୟ ପାଇଁ ପ୍ରାର୍ଥନା କରନ୍ତୁ ବୋଝଗ୍ରସ୍ତ ସହିତ। Praise the Lord.
ଆମେନ୍।